କିଛି ଦିନ ତଳେ ଆମେ ଦେଖିଥିଲୁ ଯେ ସିଏ ଗୋଟେ ଯାତ୍ରା ପେଣ୍ଡାଲକୁ ଯାଇକିରି ସେ ସେଠି କିଛି ବାର୍ତ୍ତାଳାପ କରିବା ପାଇଁ ଚେଷ୍ଟା କରିଥିଲେ। ମୁଁ କିନ୍ତୁ ବ୍ୟାକୁଳ ଆଉ ଅତି ଉତ୍କଣ୍ଠାର ସହ ଅପେକ୍ଷା କରୁଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ କୋଉ ଫିଲ୍ମରେ ରୋଲ କରିବେ, ଯୋଉ ରୋଲଟିକୁ ଓଡ଼ିଶାବାସୀ ଦେଖିବେ। ଆମେ ସମସ୍ତେ ଅପେକ୍ଷାରତ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଯିଏ ଟ୍ରେଲର କିଛି ଦେଖେଇଛନ୍ତି, ସେ ଟ୍ରେଲରର ପୁରା ବାସ୍ତବତାର ସହ ଯୋଉ ଫିଲ୍ମ ଦେଖେଇବେ, ସେ ଫିଲ୍ମଟାକୁ ସେ ଯେତେ ଶୀଘ୍ର ପାରୁଛନ୍ତି ସେ ତାକୁ ରିଲିଜ କରନ୍ତୁ, ଆମେ ବହୁତ ଖୁସି ହବା। ଆଜି ଆମେ ସମସ୍ତେ ଜାଣିଛେ ଯେ ଭିଜିଲାନ୍ସ ଆୱାରନେସ୍ ୱିକ୍ ବର୍ତ୍ତମାନ ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ହୁଏ, କିଛି ନୂଆ କଥା ନୁହେଁ। ଭିଜିଲାନ୍ସ ଆୱାରନେସ୍ ୱିକ୍ ହେଲେ ବି ଭଲ, କାହିଁକି ଆମେ ସମସ୍ତେ ସଜାଗ ରହିବା, ସତର୍କ ରହିବା। ଯଦି ସଜାଗ ରହିବା ଆଉ ସତର୍କ ରହିବା, ତାହେଲେ ନିଶ୍ଚିତ ଭାବେ ସମାଜ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଉପାଦେୟ ମଧ୍ୟ ନିଶ୍ଚିତ ଭାବେ ହେବ। କିନ୍ତୁ ଯୋଉଟା ଦଳ ହିସାବରେ ଆମକୁ ଛୁଇଁଲା, ଗୋଟେ ରାଜ୍ୟ, ଗୋଟେ ସଫଳ ରାଜ୍ୟ ଓଡ଼ିଶା, ତାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ଆଜି ଯୋଉ ଦୁଃଖ ଭରା କଣ୍ଠରେ କୋହକୁ ନ ରଖିପାରି ଅତି ଦୁଃଖରେ ଯୋଉ କହିଲେ ଯେ ତାଙ୍କୁ ସମସ୍ତେ ହେୟଜ୍ଞାନ କରୁଛନ୍ତି, ସେଇଟା ଗ୍ରହଣୀୟ ନୁହେଁ। ଏବଂ ଆମେ ବିରୋଧୀ ଦଳରେ ରହିବା ସତ୍ତ୍ୱେ ଆମେ ବି ଚାହିଁବୁ ନାହିଁ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କେହି ଜଣେ ହେୟଜ୍ଞାନ କରନ୍ତୁ। ସେ ଦୁଃଖୀ ଅଛନ୍ତି, ହେୟଜ୍ଞାନ ତାଙ୍କୁ କରାଯାଇଛି, ଖୁସି ହେଇଥାନ୍ତୁ ଯଦି ଯୋଉ ବ୍ୟକ୍ତି ବିଶେଷ ମାନେ, ସେ କିଏ ଅଫିସର ହେଇଥାନ୍ତୁ, ନେତା ହେଇଥାନ୍ତୁ, ତାଙ୍କ ଦଳର କର୍ମୀ ହେଇଥାନ୍ତୁ, ଯେଉଁମାନେ ସବୁ ତାଙ୍କୁ ହେୟଜ୍ଞାନ କରୁଛନ୍ତି, ଯଦି ତାଙ୍କ ନାଁ ନେଇ ପାରିଥାନ୍ତେ ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ନାଁ ନ ନେଲେ ସତ୍ତ୍ୱେ ଗୋଟେ ଜିନିଷ ଦେଖିଲୁ ଯେ ତାଙ୍କର କୋହ ଭରିକିରି ଅଛି, ସେ ଦୁଃଖୀ ଅଛନ୍ତି ଏବଂ ସେ କହିଲେ ଯେ ତାଙ୍କୁ ଅନେକ ଲୋକ ହେୟଜ୍ଞାନ କରୁଛନ୍ତି। ଦ୍ୱିତୀୟତଃ ସେ କହିବାକୁ ପଛେଇଲେ ନାହିଁ ଯେ ଏବେ ତ କିଛି ଟ୍ରେଲର ସେ ଦେଖାଉଛନ୍ତି, ଆଗକୁ ପୁରା କୁଆଡ଼େ ଫିଲ୍ମ ଦେଖେଇବେ। କିଛି ଦିନ ତଳେ ଆମେ ଦେଖିଥିଲୁ ଯେ ସିଏ ଗୋଟେ ଯାତ୍ରା ପେଣ୍ଡାଲକୁ ଯାଇକିରି ସେ ସେଠି କିଛି ବାର୍ତ୍ତାଳାପ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ସରକାରର କିଛି ସଫଳତା ବଖାଣିବାକୁ ଚେଷ୍ଟା କରିଥିଲେ। ବୋଧହୁଏ ସେତେବେଳେ ସିଏ ମାନନୀୟ ମୁଖ୍ୟମନ୍ତ୍ରୀ ହେଇକିରି ସେ ତାଙ୍କର ବାର୍ତ୍ତାଟି ଦେଇଥିଲେ, ଆଉ ତାକୁ ସିଏ ବୋଧହୁଏ ଟ୍ରେଲର ବୋଲି କହୁଛନ୍ତି। ଆଗକୁ ସିଏ କ'ଣ କରିବେ ମୁଁ ତ ଜାଣିନାହିଁ। ମୁଁ କିନ୍ତୁ ବ୍ୟାକୁଳ ଆଉ ଅତି ଉତ୍କଣ୍ଠାର ସହ ଅପେକ୍ଷା କରୁଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ କୋଉ ଫିଲ୍ମରେ ରୋଲ କରିବେ, ଯୋଉ ରୋଲଟିକୁ ଓଡ଼ିଶାବାସୀ ଦେଖିବେ। ଆମେ ସମସ୍ତେ ଅପେକ୍ଷାରତ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଯିଏ ଟ୍ରେଲର କିଛି ଦେଖେଇଛନ୍ତି, ସେ ଟ୍ରେଲରର ପୁରା ବାସ୍ତବତାର ସହ ଯୋଉ ଫିଲ୍ମ ଦେଖେଇବେ, ସେ ଫିଲ୍ମଟାକୁ ସେ ଯେତେ ଶୀଘ୍ର ପାରୁଛନ୍ତି ସେ ତାକୁ ରିଲିଜ କରନ୍ତୁ, ଆମେ ବହୁତ ଖୁସି ହବା। ତା ପରବର୍ତ୍ତୀ କଥା, ସେ ଯୋଉ ତାଙ୍କର ଅନେକ ଜିନିଷ କହିଲା ଭିତରେ ଆମେ ଦେଖୁଥିଲୁ ସେ ଟିକେ ଡିଷ୍ଟ୍ରାକ୍ଟେଡ ଅଛନ୍ତି। ଲାଗିଲା ଯେମିତି ଯେ ଏଇ ଯୋଉ ବାତ୍ୟା ଦାନା ଆସିଲା ଏବଂ ତାକୁ ନେଇକିରି ସେ ଯେଉଁପରି ଭାବେ ହାଇପ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ପ୍ରଥମ ଥର ଓଡ଼ିଶାବାସୀ ଦେଖିଲେ ଯେ ଆଶ୍ଚର୍ଯ୍ୟଜନକ ଭାବେ 11:30 ରାତିରେ ସେ କହୁଛନ୍ତି ଅନେକ ଗୁଡ଼ିଏ ଜିନିଷ କରିଛନ୍ତି, ସକାଳ 4:30ରୁ ଆସି ପହଞ୍ଚିକିରି 5:30ରେ ପୁଣି କହୁଛନ୍ତି ଯେ ବହୁତ ଗୁଡ଼ିଏ ଜିନିଷ ହେଇଯାଇଛି ଏବଂ କୁଆଡ଼େ ବାତ୍ୟାକୁ ମ୍ୟାନେଜ କରିବାରେ ସେ ସଫଳ ହେଲେ। ଯଦି ବା ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ଯୋଉଟା ଆପଣଙ୍କ ଗଣମାଧ୍ୟମ ଯୋଉ ଦେଖାଉଥିଲା 5ଟା ବେଳେ ସରିଲା, ଆଉ ତାକୁ 6:30 ବେଳେ ଯଦି ଆମେ କହିବା ଯେ ସଫଳ ହେଲା, ଏଇଟା ଲାଗିଲା ଯେମିତି ଯେ ବାହାରେ ଯୋଉ ଲୋକ ଚାରୋଟି ଲୋକ ଯାଇକିରି କୋଉଠି ଡେମନଷ୍ଟ୍ରେସନ କରୁଛନ୍ତି, ଡେମନଷ୍ଟ୍ରେସନ ପରେ ଯୋଉ କହିଦଉଛନ୍ତି ଯେ ଆମ ଡେମନଷ୍ଟ୍ରେସନ ସଫଳ ହେଲା, ଲାଗିଲା ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ସେଇ ଲାଇନରେ କିଛି କହୁଛନ୍ତି। କୋଉଠି ଗୋଟେ ଲାଗୁଛି ଯେ ବାତ୍ୟା ଦାନା ଏବଂ ତା ପରବର୍ତ୍ତୀ ଯୋଉ ବନ୍ୟା ହେଲା, ସେଇଠି ତାଙ୍କର ଅସଫଳତା, ତାଙ୍କର ଫେଲିୟର, ତାଙ୍କର ଲୋକଙ୍କ ପାଖରେ ଯୋଉ ପହଞ୍ଚି ପାରିନାହାନ୍ତି, ଓଡ଼ିଶାରେ ଯୋଉ ବିଭିନ୍ନ ଜାଗାରେ କ୍ଷୟକ୍ଷତି ହେଇଛି, ଲୋକମାନେ ରାତିରେ ଖାଦ୍ୟ ପାଇନାହାନ୍ତି, ଶୁଖା ଖାଦ୍ୟ ପାଇନାହାନ୍ତି, ଗଛ ପଡ଼ିଛି। ଡିଜି ଫାୟାର ସର୍ଭିସେସ୍ ଅନେକ ଯନ୍ତ୍ରପାତି ଆଣିକିରି ଗ୍ରାଉଣ୍ଡରେ ଦେଖେଇଲେ, କିନ୍ତୁ ଗଛ ଆଜି ଯାଏଁ ପଡ଼ିଛି, ତାକୁ କାଟି ପାରିନାହାନ୍ତି। କେବଳ ମେନ୍ ରୋଡର କାଟିକିରି ପୁଣି ପ୍ରେସ୍ ପାଖକୁ ଆସିଲେ ଯେ ଆମେ ସବୁ ସଫା କରିଦେଇଛୁ। ମୋର ଆପଣଙ୍କ ପାଖରେ ଅନୁରୋଧ, ଆପଣ ଯୋଉ ବାତ୍ୟା ଅଞ୍ଚଳରେ ଆପଣଙ୍କର ଯୋଉ ରିପୋର୍ଟର ଅଛନ୍ତି, ଆଜି ବି ଦେଖନ୍ତୁ ଯୋଉ ଗଛ ପଡ଼ିଛି ତାକୁ ଉଠା ହେଇନାହିଁ। ଲାଗୁଛି ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଦାନାର ଯୋଉ ଅସଫଳତା, ଦାନାରେ ଯୋଉ abject failure of the government of the day, ସେ ତାକୁ ଲୁଚେଇବାକୁ ଯାଇକିରି ଆଜି ପରି ଦିନରେ ଯେତେବେଳେ ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲିଛି, ଯୋଉଠି କହିବା କଥା ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ଯେତିକି ଲୋକକୁ ନେଇଛନ୍ତି ତାଠାରୁ 50 ଗୁଣ ବେଶୀ ଲୋକକୁ ଆପଣ 5T ସ୍କୁଲକୁ ନେଇଥିଲେ। ଆପଣ ଆପ୍ରିସିଏସନ କରିବା ଜାଗାରେ ଆପଣ ସେଠି କଲେ କ'ଣ? ଆପଣ ଆଜି ତାକୁ ଖୁଣିବା ପାଇଁ ପଛେଇଲା ନାହିଁ। କିନ୍ତୁ ଗୋଟିଏ ଖୁସିର କଥା, ସେଇ ଯୋଉ 5T ଭିତରୁ ପ୍ରଥମ ଟି ମାନନୀୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଦେଇଛନ୍ତି। ମୁଁ ଆଜି ଯୋଉ ତାଙ୍କର ଭାଷଣ ଶୁଣିଲେ ଆମେ ସମସ୍ତେ ବୋଧେ ଟିମ୍ ୱାର୍କ ଯୋଉଟା 5Tର ପ୍ରଥମ ଟି, ସେ ଆଜି 10 ଥରରୁ ଉର୍ଦ୍ଧ୍ୱ ଥର କହିଛନ୍ତି। ଏବେ ତ ଟି ପ୍ରଥମ ଟି ଆରମ୍ଭ ହେଇଛି, 5T ଖୁବ ଶୀଘ୍ର ହେଇଯିବ, ସେ ଜାଣିପାରିବେ ଉପଦେୟତାଟା କ'ଣ। ବିଜୁ ଜନତା ଦଳ ଡିମାଣ୍ଡ କରିଥିଲା ଯେ ସାଇକ୍ଲୋନ ଦାନାରେ ଯୋଉ ସରକାରଙ୍କର ଯୋଉ ଇଣ୍ଟରଭେନସନ ଅଛି ତା ଉପରେ ଗୋଟେ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ। ଆଜି ଭିଜିଲାନ୍ସ ଆୱାରନେସ୍ ୱିକ୍ରେ ଗୋଟେ ଛୋଟ ଅନୁରୋଧ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଗୃହମନ୍ତ୍ରୀ ଗୃହ ବିଭାଗର ସେ ଦାୟିତ୍ୱରେ ଅଛନ୍ତି, ଯଦି ବା ବିଶେଷ ଆଶା ଆମେ ତାଙ୍କଠାରୁ ରଖିନାହୁଁ, କାହିଁକିନା ଆଜି ପର୍ଯ୍ୟନ୍ତ ମାନନୀୟ ରାଜ୍ୟପାଳଙ୍କର ପୁଅ ଏବେ ତ ସିଏ କ୍ୟାମ୍ପେନ୍ କରୁଛନ୍ତି କି ନାହିଁ ଆମ ପାଖରେ ସଠିକ ଖବର ଆସି ପହଞ୍ଚି ନାହିଁ, କିନ୍ତୁ ମାନ୍ୟବର ରାଜ୍ୟପାଳଙ୍କ ପୁଅ ଯୋଉ ଅମାନୁଷିକ ଭାବେ ଜୋତା ଚଟେଇଲା ଜଣେ ଓଡ଼ିଆଙ୍କୁ, ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ସରକାର ଆଜି ଯାଏଁ କିଛି କରିପାରି ନାହିଁ। କାହାକୁ ଭୟ ଆମେ ଜାଣିନାହୁଁ, କିନ୍ତୁ ଆମେ ଆଶା କରୁଛୁ ଯେ ସାଇକ୍ଲୋନ ଦାନା ଉପରେ ଯୋଉ ଶ୍ୱେତପତ୍ର ପ୍ରକାଶ କରିବା କଥା ତାକୁ ସେ ଯେତେ ଶୀଘ୍ର ପାରିବେ ଟିକେ ପ୍ରକାଶ କରିଦେଲେ ଯୋଉ ଜିନିଷ ବାସ୍ତବରେ ହେଇଛି ଲୋକେ ଜାଣିପାରନ୍ତେ। 4 ମାସର ଏ ସରକାର ପ୍ରତ୍ୟେକ କ୍ଷେତ୍ରରେ ଫେଲିୟର, ଲ ଆଣ୍ଡ ଅର୍ଡରରେ ଫେଲିୟର, ବିଭିନ୍ନ ଜାଗାରେ ବର୍ତ୍ତମାନ କ୍ରାଇମ ବଢି ବଢି ଚାଲିଛି, କୋଉଠି ଗ୍ୟାଙ୍ଗ ରେପ୍, କୋଉଠି ରେପ୍। ଓଡ଼ିଶାରେ ଏମିତି କୋଉ ଗୋଟିଏ ଜାଗା ନାହିଁ ଯୋଉଟା ବର୍ତ୍ତି ଯାଇଛି, ଯୋଉଠି ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଗୋଟେ ହିଂସାତ୍ମକ ଆଚରଣ ନ ଦେଖାଯାଉଛି। ତା ଉପରେ ଏମାନେ କ'ଣ ପଦକ୍ଷେପ ନେଇଛନ୍ତି ଏପର୍ଯ୍ୟନ୍ତ ତାକୁ ସ୍ପଷ୍ଟ କରିନାହାନ୍ତି। ଏଇଟା ସତ, ବହୁତ ବାସ୍ଫୋଟ ମାରିଥିଲେ, ବହୁତ କଥା କହିଥିଲେ, ଗୋଟିଏ କଥା ତା ଭିତରୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ହୁଏତ ଏ ସବୁ ଉପରେ ଗୋଟେ ଘୋଡ଼େଇବା ପାଇଁ, ଏ ସବୁକୁ ଲୁଚେଇବା ପାଇଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ଆୱାରନେସ୍ ଡେ ଦିନରେ ଯେତେବେଳେ ଲୋକଙ୍କୁ ସତର୍କତା, ଯେତେବେଳେ ଲୋକଙ୍କୁ ଆୱେର କରିବା ଦରକାର, ସେ ତାକୁ ପଲିଟିସାଇଜ କରିବା ପାଇଁ ଉଦ୍ୟମ କରିଛନ୍ତି। ଆଶା କରିବା ଯେ ଯୋଉ 24 ବର୍ଷର ବ୍ୟାକବେସ୍ ନେଇକରି ସେ ଯାଇଛନ୍ତି, ଯୋଉ 24 ବର୍ଷର ସଫଳ ବ୍ୟାକବେସ୍ ନେଇକରି ଆଜି ସେ ଅପରେଟ କରୁଛନ୍ତି, ଯୋଉଠି ସେ ସିଲେକ୍ଟିଭଲି ଯାଉଛନ୍ତି, ଆପଣ ଭାବନ୍ତୁ କେବେ ଦେଖିଛନ୍ତି ଯେ ବିଜୁ ଜନତା ଦଳ 24 ବର୍ଷ ଶାସନରେ ରହିଲା ପରେ ଗୋଟେ ବାତ୍ୟା ହଉ କି ବନ୍ୟା ହଉ, ଯେତେବେଳେ ସମସ୍ତେ ଆପ୍ରିସିଏଟ କରୁଥାନ୍ତି, ଆମେ କ'ଣ ଗୋଟେ ପ୍ରାଇସ୍ ଚାର୍ଟ ନେଇକରି କେତେବେଳେ ଠିଆ ହେଇଛୁ କି? ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ସିଏ କହିଛନ୍ତି କି ଶ୍ରୀ ପ୍ରତାପ ବାବୁଙ୍କୁ, ଯିଏ ଏମପି ବାଲେଶ୍ୱରରେ ଅଛନ୍ତି, ଯେ ପ୍ରତ୍ୟେକ ଯୋଉ ଦିଆହଉଛି ଖାଇବା ତାର ଦର କେତେ, କୋଉଠି ଗୋଟେ 100, 200, 300ର କ'ଣ ଦେଇଛନ୍ତି ବୋଲି ସେ ହଲ୍ଲା କରୁଥିଲେ ସେଦିନ, ସେଇଟା କ'ଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପରମିଶନରେ କରାଯାଇଛି କି? ଏସବୁ ଜିନିଷ ଆମକୁ ନ୍ୟୁନ ଆଡ଼କୁ ନଉଛି। ଏସବୁ ଜିନିଷ ମଣିଷକୁ ସମ୍ମାନ କଲା ପରି ଲାଗୁନାହିଁ, ଲାଗୁଛି ଯେମିତି ଅନେକ ଫେଲିୟରକୁ ଘୋଡ଼େଇବା ପାଇଁ ଆଜିର କିଛି ଷ୍ଟେଟମେଣ୍ଟ। ଠିକ ଅଛି, ସେ ଷ୍ଟେଟମେଣ୍ଟକୁ ବି ଆମେ ସ୍ୱାଗତ କରୁଛୁ। ସରକାର ତାଙ୍କର, ଅନେକ ଦିନ ହେଲାଣି ସରକାର ଦାୟିତ୍ୱ ନେଲାଣି, ଯଦି ତାଙ୍କର ଇଚ୍ଛା ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କ ହାତରେ। ଏ ଯୋଉ ଟ୍ରେଲର ଫ୍ରେଲର କହୁଛନ୍ତି ଆଉ ନିଜର ଅସଫଳତା ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଛୋଟ ଛୁଆଙ୍କର ଷ୍ଟେଟମେଣ୍ଟ ଟାଇପର ଲାଗୁଛି। ଯଦି ସରକାରର ବାଗଡୋର ତମ ପାଖରେ ଅଛି, ଯଦି ଗାଡ଼ିର ଚାବି ତମ ପାଖରେ ଅଛି, ତାହେଲେ ଆପଣ ଯୋଉ ନିଷ୍ପତ୍ତି ନେବାର ଅଛି ନିଅନ୍ତୁ ନା। ଏଇ ଆଇମା କାହାଣୀ କେତେ ଦିନ ଆଉ ଶୁଣେଇବେ? ଏ କାହାଣୀ ଆଉ କୁହନ୍ତୁ ନାହିଁ। ଯୋଉଟା ଆପଣ ଫିଲ୍ କରୁଛନ୍ତି କିଛି ଭୁଲ ହେଇଛି, ବାଗଡୋର ତ ଆପଣଙ୍କ ପାଖରେ। ଆମେ ଜାଣିଛୁ ଆପଣ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ପୁଅର ଉପରେ ଆକ୍ସନ ନେଇନାହାନ୍ତି, ସେଇଥିପାଇଁ ଅନ୍ୟ ଉପରେ ଆକ୍ସନ ନେଇପାରିବାଟା କଷ୍ଟ। କିନ୍ତୁ ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ରେଲର ଲେଭେଲରେ ନ ଛାଡ଼ନ୍ତୁ, ସେ ତାକୁ ଆଗାନ୍ତୁ ଏବଂ ଯୋଉଟା ସେ କହୁଛନ୍ତି ଯେ ଏମିତି ହେଇଯିବ ସେମିତି ହେଇଯିବ, କରିକିରି କୁହନ୍ତୁ। ଖାଲି ମନେ ରଖିଥାନ୍ତୁ, ଇଏ ତ ଜଣେ ଦି ଜଣ ତିନି ଜଣର ହିସାବ ଆଜି ଦଉଛନ୍ତି। 35 ଜଣ କ୍ଲାସ 1 ଅଫିସିଆଲ ଡିସମିସ୍ ହେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସମୟରେ, ଯୋଉମାନେ ଭୁଲ କରିଥିଲେ। ଆପଣ ପ୍ରାୟ 5 ଜଣ କ୍ଲାସ 2 ଅଫିସର ଡିସମିସ୍ ହେଇଥିଲେ, 28 ଜଣ କ୍ଲାସ 3 ଅଫିସର ଡିସମିସ୍ ହେଇଥିଲେ। ସେଥିପାଇଁ ଦୃଷ୍ଟାନ୍ତ ତାଙ୍କ ମୁହଁରେ ଶୋଭା ଦଉନାହିଁ। ସେ ଚେଷ୍ଟା କରନ୍ତୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକିରି ଓଡ଼ିଶାବାସୀଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପୂରଣ କରିବେ ସେ ଦିଗରେ ସେ ସଜାଗ ହୁଅନ୍ତୁ। ଯୋଉ ଅଫିସର 24 ବର୍ଷ ଥିଲେ, ଏବେ ତ 90 ଭାଗ ସେଇ ଅଫିସରକୁ ଧରି ତୁମେ କାମ କରୁଛ। କାହା ବିଷୟରେ କହୁଛନ୍ତି? ସେ କଣ ମାନେ ବ୍ୟକ୍ତି ବିଶେଷଙ୍କର ତ ନାଁ ନେବା ଉଚିତ ନୁହେଁ, କିନ୍ତୁ ସମସ୍ତେ ତ ଆମେ ତାଙ୍କ ଆଖପାଖରେ ଦେଖୁଛୁ। ଏବେ ତ ସେଇମାନଙ୍କ ଦ୍ୱାରା ହିଁ ସେ ପରିଚାଳିତ ଅଛନ୍ତି, ସେଇମାନଙ୍କୁ ନେଇକିରି ତ କାମ କରୁଛନ୍ତି। କାହାକୁ ଖୁଣିବାକୁ ଚେଷ୍ଟା କରୁଛନ୍ତି? ଯାହାକୁ ଖୁଣିବାକୁ ଚେଷ୍ଟା କରୁଛନ୍ତି ନାଁ ନିଅନ୍ତୁ ନା। ନାଁ ନ ନେଇକିରି ଏଇ ଯୋଉ କହୁଛନ୍ତି ମତେ ହେୟଜ୍ଞାନ କରାଯାଉଛି, ଲାଗୁଛି ଯେ କିଛି ଅଫିସର କି କିଛି ନେତା ତାଙ୍କୁ ହେୟଜ୍ଞାନ କରୁଛନ୍ତି। ଏବଂ ପ୍ରତ୍ୟେକ ଜିନିଷ ପଲିଟିସାଇଜ ନ କରାଯାଉ। ମାନନୀୟ ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଉଛନ୍ତି, ସେଠି ଜଣେ ପଲିଟିକାଲ ଲୋକ ସେଠି ରହିବ, କାହିଁକିନା ସିଏ ଦିଗ୍ଦର୍ଶନ ଦେବାର ଅଛି ଯେ ମୁଖ୍ୟମନ୍ତ୍ରୀ ଏଇଟା କରନ୍ତୁ ସେଇଟା କରନ୍ତୁ। ଲାଗୁଛି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଲାଗୁଛି ତାଙ୍କୁ ଜଣେ କିଏ ନଜରରେ ରଖିଛନ୍ତି, ଯୋଉଥିପାଇଁ ସେ ବିଚଳିତ ଲାଗୁଛନ୍ତି, ଯୋଉଟା ଠିକ ନୁହେଁ। ଦ୍ୱୈତ ଜିନିଷ ହେଲେ ଗଭର୍ଣ୍ଣାନ୍ସ ମୋଡ ହ୍ୟାମ୍ପର କରିବ, ଯୋଉଥିପାଇଁ ସେ ଯାହା ବି କରନ୍ତୁ ସ୍ପଷ୍ଟତାର ସହ କରନ୍ତୁ। କୋଉଠି ଗୋଟେ ରଙ୍ଗ ମରାଯାଇଥିବା ଘରେ ଆପଣ ରଖୁଛନ୍ତି ରିଲିଫ, ରିଲିଫ ପହଞ୍ଚି ପାରୁନି, ଲୋକେ ଖାଇବାକୁ ପାଇପାରୁନାହାନ୍ତି। ତିହିଡ଼ି ଅଞ୍ଚଳରେ ଲୋକେ ଖାଇବାକୁ ପାଇପାରିଲେ ନାହିଁ, ଚାନ୍ଦବାଲି ଅଞ୍ଚଳରେ ଲୋକେ ଖାଇବାକୁ ଦିଆଗଲା ନାହିଁ, ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ାରେ ଆପଣ ମନେ ରଖିଥାନ୍ତୁ ରାତି ସାରା ଡକ୍ଟର ପ୍ରିୟବ୍ରତ ମାଝୀ, ମୁଁ ଏବଂ ମିଡିଆ ଟିମ୍ ଆମେ ନିରବିଚ୍ଛିନ୍ନ ଭାବେ କମ୍ପ୍ଲେନ ନେଇଛୁ। ବିଭିନ୍ନ ଜାଗାରେ କୋଉଠି ଗଛ ପଡ଼ିଛି, କୋଉଠି ଲୋକ ଖାଇବାକୁ ପାଇନାହାନ୍ତି, କୋଉଠି ଲୋକଙ୍କୁ ଶୁଖା ଖାଦ୍ୟ ଦିଆଯାଇ ନାହିଁ। ଏ ସବୁ ଜିନିଷ ଆପଣ ଆମେ ବିରୋଧୀ ଦଳରେ ରହିକିରି ଯୋଉଠି ଯୋଗାଡ଼ି କରି ପହଞ୍ଚେଇ ପାରୁଛୁ ଆମ ନେତୃତ୍ୱ ଏବଂ ଆମର କର୍ମୀଙ୍କୁ ଲାଗିକିରି, ସେ କାହିଁକି କରିପାରିଲେନି? ଏ ଫେଲିୟରକୁ ଆକ୍ସେପ୍ଟ କରନ୍ତୁ। ଓଡ଼ିଶା ଆଜି ଲଜ୍ଜିତ ଯେଉଁପରି ଭାବେ ସାଇକ୍ଲୋନ ଦାନାକୁ ସେ ଚେଷ୍ଟା କରିଛନ୍ତି ମ୍ୟାନେଜ କରିବା ପାଇଁ। ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଯେହେତୁ ସାଇକ୍ଲୋନ ପ୍ରୋନ୍ ଷ୍ଟେଟ୍, ସେ ପ୍ରସ୍ତୁତ ରହିବେ। 15 ଦିନ କେବଳ ଛବି ଛାଡ଼ିଲେ, 15 ଦିନ କେବଳ କହିଲେ ସାଇକ୍ଲୋନ ଦାନାକୁ ମତେ ଲାଗିଲା ଫୁଲଚନ୍ଦନ ଦେଇ ସ୍ୱାଗତ କରୁଥିଲେ, କିନ୍ତୁ କିଛି କାମ ତ କରିକିରି ସ୍ୱାଗତ କରିଥାନ୍ତେ, କରିପାରିନାହାନ୍ତି। ଦୋଷ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି। ଆଶା କରିବା ସେ ଗୋଟେ ସଠିକ ରାସ୍ତା ନିରୂପଣ କରି ଆଗକୁ ଯିବେ ବୋଲି ମୋର ବିଶ୍ୱାସ।